ଝାରପଡ଼ା ଜେଲ୍ ଗଲେ ଆଇଏଏସ୍ ବିନୋଦ କୁମାର। ଓଆରଏଚଟିସି ଦୁର୍ନୀତି ମାମଲାରେ 3 ବର୍ଷ ଦଣ୍ଡାଦେଶ ଶୁଣାଇଲେ ଭିଜିଲାନ୍ସ କୋର୍ଟ। ଅନ୍ୟ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ରଙ୍କୁ ବି 3 ବର୍ଷ ଜେଲ୍। ଆଜି କୋର୍ଟରେ କରିଥିଲେ ଆତ୍ମସମର୍ପଣ। ଶ୍ରୀମନ୍ଦିର ସଂସ୍କାର ଜନଶୁଣାଣି ବେଳେ ଉତ୍ତେଜନା। ଜନଶୁଣାଣି ବନ୍ଦ ଦାବିରେ ସେବାୟତଙ୍କ ନାରାବାଜି ଓ ଧାରଣା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନଥାଇ ଶୁଣାଣି ହେଉଥିବା ଅଭିଯୋଗ। ଓଡ଼ିଶା ଦେଶର ଖଣି ରାଜଧାନୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସୂଚନା ଦେଲେ କେନ୍ଦ୍ର ଖଣି ସଚିବ। ଚଳିତ ବର୍ଷ 17ରୁ 18ଟି ଖଣି ନିଲାମ ପାଇଁ ଲକ୍ଷ୍ୟ। ସେପଟେ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ନେଇ ରାଜ୍ୟ ସରକାର ଓ ନାବାର୍ଡ ମଧ୍ୟରେ ଏମ୍ଓୟୁ। ଆଶାକର୍ମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ବାର୍ଷିକ ପ୍ରୋତ୍ସାହନ ରାଶି 20,000କୁ ବୃଦ୍ଧି। ଉପକୃତ ହେବେ 47,000 ଆଶାକର୍ମୀ। ନବୀନ କହିଲେ, ମା ଓ ଶିଶୁର ଯତ୍ନରେ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଘୋଷଣା। ଏବଂ ରାଜ୍ୟସଭାରେ ଉପସ୍ଥାପନ ହେବ ଟ୍ରିପଲ ତଲାକ ବିଲ୍। ସୋନିଆ କହିଲେ, ଆମ ମତ ସ୍ପଷ୍ଟ। ସେପଟେ ଟ୍ରିପଲ ତଲାକକୁ ରାମାୟଣ ସହ ଯୋଡ଼ି ବିବାଦୀୟ ବୟାନ ଦେଲେ କଂଗ୍ରେସ ସାଂସଦ ହୁସେନ ଦିଲୱାରୀ।